ହ୍ୟାଲୋ, ଗୁଡ୍ IMC, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ବନ୍ଧୁ ସତ୍ୟରଞ୍ଜନ, ଆପଣଙ୍କୁ ଆପଣମାନଙ୍କର ପ୍ରିୟ ଓଡ଼ିଆ YouTube channel IMC Healthy Tips by ସତ୍ୟରଞ୍ଜନକୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, କମ୍ପାନୀ ତା'ର ଯେଉଁ ବିଜନେସ୍ ପ୍ଲାନ୍ରେ ଯେଉଁ ନୂଆ ଗୋଟେ ବହୁତ ହି ବଢ଼ିଆ ଜବରଦସ୍ତ ଅପଡ଼େଟ୍ ନେଇକି ଆସିଛି, ଚାଲନ୍ତୁ ଆମେ ଦେଖିବା ସେ ଅପଡ଼େଟ୍ଟି ଆଜି କ'ଣ। ତ ବନ୍ଧୁଗଣ, ଏଇ ଯେଉଁ ଭିଡ଼ିଓଟି ସମସ୍ତ ନୂତନ ବ୍ୟକ୍ତି, ଯେଉଁ ନୂଆ ଆସୋସିଏଟ୍ ଭାଇମାନେ, ଯେଉଁମାନେ କି ଏବେ ଜଏନ୍ କରିଛନ୍ତି, ଗୋଟେ ମାସ, 2 ମାସ, 6 ମାସ ହେଉଛି, କିମ୍ବା ସମସ୍ତ ଆସୋସିଏଟ୍ ଯେଉଁମାନେ ପୁରୁଣା ଆସୋସିଏଟ୍, ଯେଉଁମାନେ କି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା କାମ କରୁଛନ୍ତି, କିମ୍ବା ଯେଉଁ ଆସୋସିଏଟ୍ ଭାଇ ନୂଆ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ। ତ ଆଜିର ବନ୍ଧୁଗଣ, ଯେଉଁ ଭିଡ଼ିଓର ଯେଉଁ ଟପିକ୍, କମ୍ପାନୀ 3 ଡିସେମ୍ବର 2020ରେ କମ୍ପାନୀର ଯେଉଁ ନୂଆ କିଛି ବିଜନେସ୍ ପ୍ଲାନ୍ରେ ଅପଡ଼େଟ୍ ହେଇଛି, ତ ସେ ଅପଡ଼େଟ୍ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ବନ୍ଧୁଗଣ, ସର୍ବପ୍ରଥମେ ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ କି ମୁଁ ୟା ପରେ ନେଇକି ଆସୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଆଉ ନୂଆ ପୁରୁଣା ସମସ୍ତ ଆସୋସିଏଟ୍ ଭାଇଙ୍କୁ ପୁଣି ଥରେ ଆଉ ଗୋଟେ ଅନୁରୋଧ ଯେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ଟିମ୍କୁ ନିଶ୍ଚୟ ସେୟାର କରିବେ ବିଜନେସ୍ ପ୍ଲାନ୍ର ନୂଆ ଅପଡ଼େସନ୍ ସମସ୍ତଙ୍କ ପାଖକୁ ନେଇଯିବା ପାଇଁ। ଚାଲନ୍ତୁ ଆମେ ଦେଖା ହେବା ଭିଡ଼ିଓରେ। ବନ୍ଧୁଗଣ, ଯଦି ଆମେ ଆଇଏମ୍ସିର ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ତ ଆଇଏମ୍ସିର ଯେଉଁ ବିଜନେସ୍ ପ୍ଲାନ୍ ଦୁନିଆର ସବୁଠୁ ଜବରଦସ୍ତ ଆଉ ବହୁତ ବଢ଼ିଆ ବିଜନେସ୍ ପ୍ଲାନ୍, ଯେଉଁଟାକି ଏକୁମୁଲେଟିଭ୍ ଆଉ ଜେନେରେସନ୍ ପ୍ଲାନ୍ ଉପରେ ଆଧାରିତ। ତ ବନ୍ଧୁଗଣ, କମ୍ପାନୀର ଯେଉଁ ସର୍ବପ୍ରଥମ ଅପଡ଼େଟ୍ଟି ହେଉଛି, ଯେମିତି ଆପଣ ଜାଣିଛନ୍ତି, କମ୍ପାନୀର ଆଗରୁ ଗୋଟେ ଷ୍ଟାର 4 ଲେଭେଲ୍ ଥିଲା, ୟାନି କି 30% ଲେଭେଲ୍ ଥିଲା। ଯେଉଁ 30% ଲେଭେଲ୍ ବନ୍ଧୁଗଣ, ଆମେ ଯଦି 75,001 ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରୁଥିଲେ, 75,001 ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରୁଥିଲେ ନିଜେ ଆଉ ଟିମ୍ର ସହିତ, ତାହେଲେ ଆମ ଲେଭେଲ୍ ଯାଇ ପହଞ୍ଚୁଥିଲା ଷ୍ଟାର 4 କିମ୍ବା 30% ଲେଭେଲ୍ରେ। ଲେକିନ୍ କମ୍ପାନୀ ୟା ଦେହରେ ମଧ୍ୟ ଏକ ବହୁତ ବଢ଼ିଆ ଜବରଦସ୍ତ ଅପଡ଼େଟ୍ ନେଇକି ଆସିଛି। ଆଉ ସେ ଅପଡ଼େଟ୍ଟି ହେଉଛି, ଯଦି ଆପଣ ଆପଣଙ୍କ ଟିମ୍ ସହିତ ମାତ୍ର 60,001 ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରୁଛନ୍ତି, ନୋ ଟାଇମ୍ ଲିମିଟ୍, ତାହେଲେ ଆପଣ ଡାଇରେକ୍ଟଲି ପହଞ୍ଚିଯିବେ ଷ୍ଟାର 4 କିମ୍ବା 30% ଲେଭେଲରେ। କାହିଁକି ବନ୍ଧୁଗଣ, ଦେଖନ୍ତୁ, ଗୋଟେ ତ ଆମେ ଜାଣିବା। ଦେଖନ୍ତୁ, ଯେମିତିକି ଆମେ ଜାଣିଛନ୍ତି ଷ୍ଟାର 3 ଲେଭେଲ୍, ୟାନି କି 25% ଲେଭେଲ୍, ଯେଉଁଟାକି 25,001 ବିଭି କଲେ ହେଉଥିଲା, ଆଉ ଷ୍ଟାର 4 ଲେଭେଲ୍ ଯେଉଁଟାକି 75,001 ବିଜନେସ୍ ଭଲ୍ୟୁମ୍ କରିବାକୁ ପଡ଼ୁଥିଲା। ତ 25,000 75,000 ଭିତରେ ଯେଉଁ ଡିଫରେନ୍ସ ଥିଲା, 50,000 ଭିତରେ ଡିଫରେନ୍ସ ଥିଲା। ଯେମିତିକି ନୂଆ ଆସୋସିଏଟ୍ ଭାଇମାନେ ଯେଉଁମାନେ ଆସନ୍ତି, ସେମାନେ କ'ଣ କରନ୍ତି, ତାଙ୍କୁ ଗୋଟେ ମାସ, 2 ମାସ, 3 ମାସ, 4 ମାସ ଟ୍ରାଏ କରନ୍ତି ଯେ ତାଙ୍କୁ ଲାଗେ ଯେ ବିଜନେସ୍ ଏ ବିଭିଟା କରିବା ବହୁତ ଆମ ପାଇଁ କଷ୍ଟ, ଆଉ ସେମାନେ ଏମିତିକି ନେଗେଟିଭ୍ ହେଇକି ବିଜନେସ୍କୁ କ୍ୱିଟ୍ କରିକି ବାହାରକୁ ଚାଲିଯାଆନ୍ତି। କିନ୍ତୁ ସେଥିପାଇଁ କମ୍ପାନୀ ଆମମାନଙ୍କ ପାଇଁ ନେଇ ଆସିଛି, 15,000 ବିଭି କମ୍ପାନୀ କମ୍ କରିଦେଇଛି ଆଉ ବହୁତ ହି ଜବରଦସ୍ତ ପ୍ଲାନ୍, ଯେଉଁଟାକି ମାତ୍ର 60,001 ବିଭି ଯଦି ଆମେ ଜେନେରେଟ୍ କରିବା, ତାହେଲେ ଡାଇରେକ୍ଟ ଆମେ ଯାଇ ପହଞ୍ଚିଯିବା ଷ୍ଟାର 4 କିମ୍ବା 35% ଲେଭେଲରେ। ୟା ପରେ ଯେଉଁ ସୁପରଷ୍ଟାର ଲେଭେଲ୍ ଥିଲା, ସୁପରଷ୍ଟାର ଲେଭେଲରେ କ'ଣ ହେଉଥିଲା, ଆମକୁ 1.5 ଲକ୍ଷ ଏକ ବିଭି କରିବାକୁ ପଡ଼ୁଥିଲା। ଯେମିତିକି ଷ୍ଟାର 4ରେ 75,000 ବିଭି ଆଉ ସୁପରଷ୍ଟାର 1.5 ଲକ୍ଷ, ୟାନି କି ଡବଲ୍ କରିବାକୁ ପଡ଼ୁଥିଲା। ତ ୟା ମଝିରେ କ'ଣ ହେଉଥିଲା ନା, ବହୁତ ବଡ଼ ବିଜନେସ୍ ଭଲ୍ୟୁମ୍ ଗ୍ୟାପ୍ ରହୁଥିଲା, ଯାହା ପାଇଁ କି ବହୁତ ସାରା ନୂଆ ଆସୋସିଏଟ୍ ଭାଇମାନେ କ'ଣ କରୁଥିଲେ, ୟାକୁ କରିପାରିବେ କି ନାହିଁ ଭାବିକି ସେମାନେ ବିଜନେସ୍କୁ କ୍ୱିଟ୍ କରିଯାଉଥିଲେ। ତ ୟା ପାଇଁ ମଧ୍ୟ କମ୍ପାନୀ ବହୁତ ହି ବଢ଼ିଆ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣ ଟିମ୍ ସହିତ ନୋ ଟାଇମ୍ ଲିମିଟ୍, କେବେ ବି ଯଦି 1 ଲାଖ ଏକ ବିଜନେସ୍ ଭଲ୍ୟୁମ୍ ଜେନେରେଟ୍ କରୁଛନ୍ତି, ତାହେଲେ ଆପଣ ପହଞ୍ଚି ପାରିବେ 35% କିମ୍ବା ସୁପରଷ୍ଟାର ଲେଭେଲରେ। ୟା ପରେ ବନ୍ଧୁଗଣ, ଯେମିତି କମ୍ପାନୀର ଆଉ ଗୋଟେ ଅଫର୍ ଥିଲା, ଯେଉଁଟାକି first superstar offer। First superstar offer ପାଇଁ ଆମକୁ 75,001, ୟାନି କି 75 ଏକ ବିଭି ଆମକୁ କରିବାକୁ ପଡ଼ୁଥିଲା, ଯେଉଁଟାକି କମ୍ପାନୀ ଏବେ ସେ 75,001 ବିଭିକୁ 60,001 ବିଭିରେ ପରିବର୍ତ୍ତନ କରିଦେଇଛି। ଆମେ ଯଦି ବର୍ତ୍ତମାନ ଏବେ କୌଣସି ସିଙ୍ଗିଲ୍ ମାସରେ ଯଦି 60,001 ବିଭି ଆମେ କରୁଛନ୍ତି, ତାହେଲେ ଆମେ ଡାଇରେକ୍ଟଲି ପହଞ୍ଚିଯିବା ଫାଷ୍ଟ ସୁପରଷ୍ଟାର କିମ୍ବା 35% ଲେଭେଲରେ। ଯେମିତିକି ବନ୍ଧୁଗଣ ଜାଣିଛନ୍ତି ଆପଣମାନେ, ଆଗରୁ କମ୍ପାନୀ ଗୋଟେ ଅଫର୍ ରଖିଥିଲା ଯେ ଯେକୌଣସି 2 ମାସରେ ଯଦି ଆପଣ ଲକ୍ଷେ ବିଭି ଜେନେରେଟ୍ କରୁଛନ୍ତି, ଯେକୌଣସି 2 ମାସରେ ଲକ୍ଷେ ବିଭି ଜେନେରେଟ୍ କରୁଛନ୍ତି, 1 ଲାଖ 1 ବିଭି, ତାହେଲେ ଆପଣ ପହଞ୍ଚୁଥିଲେ ଫାଷ୍ଟ ସୁପରଷ୍ଟାରରେ। କିନ୍ତୁ ବର୍ତ୍ତମାନ କମ୍ପାନୀ ଏ 3 ଡିସେମ୍ବର 2020ରୁ ଏ ଲକ୍ଷେ ଏକ ବିଭି ଯେଉଁ 2 ମାସରେ ଥିଲା, କମ୍ପାନୀ ୟାକୁ ବନ୍ଦ କରିଦେଇଛି। ୟା ପରେ ଆପଣ ଯଦି ସୁପରଷ୍ଟାର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ କେବଳ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ହେଲା ଆପଣ ଫାଷ୍ଟ ସୁପରଷ୍ଟାର ହେବେ 60,001ରେ, ନହେଲେ ଆରାମସେ ଏକୋମୁଲେଟିଭ୍ ନିଜେ ଆଉ ଟିମ୍ର ସହିତ 1 ଲାଖ ବିଭି କରିକି ଆପଣ ସୁପରଷ୍ଟାର ହେଇପାରିବେ। ୟା ପରେ ବନ୍ଧୁଗଣ, ଯେଉଁ ଗୋଟେ ଅପଡ଼େଟ୍ ଅଛି, କମ୍ପାନୀର ବିଜନେସ୍ ପ୍ଲାନ୍ର ଅପଡ଼େଟ୍ ଅଛି, ଯେଉଁଟାକି କମ୍ପାନୀର ବିଜନେସ୍ ପ୍ଲାନ୍, କମ୍ପାନୀ ତା ବିଭିର 89% କମ୍ପାନୀ ଆମକୁ ସେୟାର ଦେଉଥିଲା।
ଜି ବନ୍ଧୁଗଣ, କମ୍ପାନୀ ଆମକୁ 8-9% ସେୟାର ଦେଉଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ 8-9%କୁ 90% କମ୍ପାନୀ ଚେଞ୍ଜ କରିଦେଇଛି, ଯେଉଁଟାକି କମ୍ପାନୀ ଏବେ ଆମକୁ ତା ପ୍ରଫିଟ୍ର ବିଭିର 90% ସେୟାର ଦେବ, ଯେଉଁଟାକି ଏକମାତ୍ର ଇଣ୍ଡିଆର ନମ୍ବର 1 ଆଉ ବେଷ୍ଟ ଆଉ ଜବରଦସ୍ତ ଆମ କମ୍ପାନୀ, ଯେଉଁଟାକି 90% ଆମକୁ ସେୟାର ଦେଉଛି। ଯେମିତିକି ବନ୍ଧୁଗଣ, ଆପଣ ଜାଣିଛନ୍ତି କମ୍ପାନୀର ଗୋଟେ RAB fund ଥିଲା। RAB ମାନେ ରୟାଲ ଆନୁଆଲ୍ ବୋନସ୍, ଯେଉଁଟାକି ରୟାଲ ଆନୁଆଲ୍ ବୋନସ୍ରେ ଆମକୁ 4% ଆମକୁ ମିଳୁଥିଲା ସେୟାର। ଯେଉଁ 4%କୁ କମ୍ପାନୀ ଏବେ 5% ପରିବର୍ତ୍ତନ କରିଦେଇଛି। ଆଉ ସେ 5% ଯେଉଁ 1% ଯେଉଁ ପରିବର୍ତ୍ତନ ହେଇଛି, ସେଟା କାହା ପାଇଁ? କମ୍ପାନୀର ଯେଉଁ ଟପ୍ ତିନିଟା ଯେଉଁ ନୂଆ ଲେଭେଲ୍ ହେଇଛି, ସିନିୟର କ୍ରାଉନ୍ ପ୍ରେସିଡେଣ୍ଟ ପାଇଁ 0.5%, ଡାଇରେକ୍ଟର କ୍ରାଉନ୍ ପ୍ରେସିଡେଣ୍ଟ ପାଇଁ 0.25% ଆଉ କୋହିନୂର କ୍ରାଉନ୍ ପ୍ରେସିଡେଣ୍ଟ ପାଇଁ 0.25%, ଟୋଟାଲ୍ 1%। ମାନେ କମ୍ପାନୀର ଯେଉଁ RAB 4% ଥିଲା, 5% କରାହେଇଛି। ଆଉ ୟା ସାଙ୍ଗରେ ବନ୍ଧୁଗଣ, ଆଉ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଅପଡ଼େଟ୍ ଆଇଛି, ଯେଉଁଟାକି ଯେମିତିକି କମ୍ପାନୀରେ ଆମେ ଯେତେବେଳେ ସିଲଭର ଷ୍ଟାର କିମ୍ବା ଗୋଲ୍ଡ ଷ୍ଟାର ଲେଭେଲ୍ ଆମେ ମେଣ୍ଟେନ୍ କରୁଥିଲେ, ତ ଆମକୁ ଏ ଜାଗାରେ କ'ଣ ଆମକୁ ସାଇଟ୍ ମେଣ୍ଟେନ୍ କରିବାକୁ ପଡ଼ୁଥିଲା, ସାଇଟ୍ PGBP କରିବାକୁ ପଡ଼ୁଥିଲା। ଯେମିତିକି ଭାବନ୍ତୁ ଆପଣ ସିଲଭର ଷ୍ଟାର ହେବେ, ତ ଆପଣଙ୍କୁ ଗୋଟେ ଲେଗ୍ରେ କ୍ୱାଲିଫାଏ ସୁପରଷ୍ଟାର ମାନେ 30,000 ବିଜନେସ୍ ଭଲ୍ୟୁମ୍, ଆଉ ସାଇଟ୍ରେ ବାକି ଯେଉଁ ସାରା ଲେଗ୍ ରହିଲା ସବୁ ଲେଗ୍କୁ ମିଶାଇକି ଆପଣ କ'ଣ କରିବାକୁ ପଡ଼ୁଥିଲା ଯେ ଆପଣଙ୍କୁ 30,000 ବିବି କରିବାକୁ ପଡ଼ୁଥିଲା। ଗୋଲ୍ଡ ଷ୍ଟାରରେ ଦୁଇଟା କ୍ୱାଲିଫାଏ ସୁପରଷ୍ଟାର ଲେଗ୍ ଆଉ ସାଇଟ୍ରେ 25,000 PGBP କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ୟା ଦେହରେ ମଧ୍ୟ ଗୋଟେ ବହୁତ ହି ବଢ଼ିଆ ଜବରଦସ୍ତ ଅପଡ଼େଟ୍ ନେଇକି ଆସିଛି ଆମମାନଙ୍କ ବିଜନେସ୍କୁ ସରଳ ସହଜ କରିବା ପାଇଁ, ଯେଉଁଟାକି ଆମେ ଯଦି ସିଲଭର କିମ୍ବା ଗୋଲ୍ଡରେ ସାଇଟ୍ରେ ଯଦି PGB ଖାଲି ମାତ୍ର 20,000 ବିବି ମେଣ୍ଟେନ୍ କରୁଛନ୍ତି, ତାହେଲେ ମଧ୍ୟ ଆମେ ସମସ୍ତ ଫଣ୍ଡ ପାଇପାରିବା। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଥିଲା ଏଇସବୁ ନୂଆ ଅପଡ଼େଟ୍। ଯେମିତିକି ପ୍ରଥମ ଅପଡ଼େଟ୍ ଆପଣ ଜାଣିଲେ କ'ଣ, ଯେମିତି ବନ୍ଧୁଗଣ ଆପଣମାନେ ଜାଣିଲେ ଯେ ଷ୍ଟାର 4 ଲେଭେଲରେ ଚେଞ୍ଜ ହେଇଛି, 75,000ରୁ 60,000କୁ ପଳେଇ ଆସିଛି। ସୁପରଷ୍ଟାରରେ 1.5 ଲକ୍ଷରୁ ଲକ୍ଷକୁ ପଳେଇ ଆସିଛି। ଫାର୍ଷ୍ଟ ସୁପରଷ୍ଟାର 75,000ରୁ 60,000 ପଳେଇ ଆସିଛି। ଆଉ କମ୍ପାନୀ RABରେ 1% କମ୍ପାନୀ ଏକ୍ସଟ୍ରା ଆମକୁ ଏଡ଼୍ କରିଦେଇଛି। ଆଉ ୟା ପରେ ଯେଉଁ ଅଫର୍ ଥିଲା, ଆମର ଯେଉଁ ସିଲଭର କିମ୍ବା ଗୋଲ୍ଡର ଯେଉଁ ସାଇଟ୍ ମେଣ୍ଟେନ୍ ଥିଲା ମାତ୍ର 20,000। ତ ବନ୍ଧୁଗଣ, ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଆକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍ତେ, ଗୁଡ୍ MC।